କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ନମସ୍କାର, ଜୟ ଜଗନ୍ନାଥ। କ'ଣ କହିବି ଆପଣଙ୍କୁ, କହିଥିଲି ନା ମୁଁ ଅର୍ଡ଼ରଟା କ୍ୟାନସଲ୍ କରିବି କି ରଖିମି। ମୋ ଝିଅର ବହୁତ ମନ ଦୁଃଖ ହେଇଗଲା କି ଡ୍ରେସଟା ଏମିତି ଆସିଲା କରିକି। ସେ ଫାଇନାଲ୍ ତା ଡାଡ଼ିକି ପଚାରିଲା କି ଡାଡ଼ି, ଏ କପଡ଼ାଟା ମୁଁ ରଖିବି କି ନାହିଁ? ଚୁନିଟା ମାତ୍ର ବହୁତ ବଢ଼ିଆ ଲାଗିଲା ଡ୍ରେସଟା। ତା ଡାଡ଼ି ତାକୁ କହିଲେ, ଝିଅ ଅଛି, କେତେ କପଡ଼ା ପିନ୍ଧିବୁ, କେତେ କପଡ଼ା ଆସିବ, କେତେ କପଡ଼ା ଯିବ, ଯଦି ଆସିଛି ଯଦି ତ ରଖିନେ, ତ ପିନ୍ଧିନିଆ କରିକି କହିଲେ। କହିଲେ ଗୋଟେ ଥର ବନେଇକି ପିନ୍ଧିଦିଏ, ତାପରେ ଦେଖାଯିବ। ତା ମନ ଯାଇକି ସେତେବେଳେ ଖୁସି ହେଲା। ମୁଁ ଟିକେ ମନା କରିଦେଲି, ପୁଅ ଟିକେ ମନା କରିଦେଲା, କହିଲା ମମି, କପଡ଼ା ଭଲ ନାହିଁ। ଆଉ ତା ମନ ଟିକେ ସେଥିଲାଗି ଦୁଃଖ ହେଇଗଲା। ହେଲେ ବି ମୋତେ କପଡ଼ା ଟିକେ ବିଲକୁଲ ପସନ୍ଦ ନାହିଁ। ମୋତେ ଚୁନିଟା ବହୁତ ପସନ୍ଦ ଆସିଲା। ମୁଁ ତାକୁ ତଥାପି କହିଲି, ମୁଁ କହିଲି ଚୁନିଟା ଭଲ ଅଛି ମାନେ କପଡ଼ାଟା ରଖିଦେ, ଗୋଟେ ଥର ନହେଲେ ପଟିଆଲା ଡ୍ରେସ୍ ବନେଇଦେମି, ପିନ୍ଧିକି ଇଏ କରିଦେବୁ। ତା ମନକୁ ଏଇଭଳିଆ ହେଇକି ତାର ରହିଲା। ତାର ରାତିକି ତାଙ୍କ ଡାଡ଼ି ଆସିଲା ପରେ ସେ କହିଲେ କି ଡାଡ଼ି, ଏ କପଡ଼ାଟା ଭଲ ଅଛି କି ନାହିଁ? ତା ଡାଡ଼ି ଏକାଥରେ କହିଲେ, ହଁ, ଠିକ୍ ଅଛି, ରଖ। କହିଲେ ମମି, ପୁଅ କିନେ ମନା କରୁଛନ୍ତି ଆଉ କପଡ଼ା ମୁଁ ରଖିବିନି। ମୁଁ ତା ଡାଡ଼ି କହିଲେ ନାଇଁ, ରଖ, କିଛି ଅସୁବିଧା ନାହିଁ, ଗୋଟେ ଥର ପିନ୍ଧି ସାରିଲା ପରେ ସଇଲା, ଆଉ କ'ଣ ତୁ ସବୁବେଳେ ପିନ୍ଧୁଛୁ ନା କ'ଣ? ହଉ, ବର୍ଥଡ଼େ ଗୋଟେ ଦିନ ପିନ୍ଧିଦେବୁ, ତାପରେ ଦେଖିବା। ମୁଁ ତୋତେ ମନା କରୁଥିଲି କି କପଡ଼ା କିଣା କରି, ତୁ ତୋର କିଣିଛୁ ଯଦି ଆଉ ରଖିଦେ। ଫାଇନାଲ୍ ହେଲା ଆମର ଏଇ କପଡ଼ାଟା ଆମେ ରଖିଲୁ। ଆଉ ପିଲା ତ ତାଙ୍କର ସ୍କୁଲ ଯାଇଛନ୍ତି। ସନ୍ଧ୍ୟା ହେଇଗଲାଣି, ମୁଁ ସଞ୍ଜ ଦେଇକି ବସିଛି। ଆଉ ଦେଖନ୍ତୁ, ଚାଲନ୍ତୁ ଆମ ରୋଡ଼ ଦେଖେଇମି। ଆମ ରୋଡ଼ କେମିତି ହେଉଛି, ସବୁ ବାଲି ଫାଲି ପଡ଼ିକି ହେଇଗଲାଣି, ଗାଡ଼ି ଉଠିବାକୁ ବହୁତ ମୁସ୍କିଲ ହେଉଛି। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ମୁଁ ଦେଖାଉଛି। ଦେଖନ୍ତୁ, ଏଠି କେତେ ବଡ଼ ଗୋଟେ ଲାଇଟ୍ ଦେଇଛନ୍ତି। ଦେଖନ୍ତୁ, ଦିନ ଭଳିଆ ପୁରା ଦେଖାଯାଉଛି। ଦେଖନ୍ତୁ, ରୋଡ଼ ପୁରା ଦେଖନ୍ତୁ କେତେ ଚଉଡ଼ା ରୋଡ଼ ହେଇଯାଉଛି। ଦେଖ, ମସ୍ତ ରୋଡ଼ ହେବ, କିନ୍ତୁ ଏଇଟାକୁ ଇଏ କଲେନି, କାହିଁକିନା ଗଭର୍ଣ୍ଣମେଣ୍ଟରେ ଯେତିକି ଜାଗା ଥିଲା ସେତିକି ଜାଗାରେ ସେ ରୋଡ଼ ବନାଉଛନ୍ତି। ଆଉ କିଛି ଦିନ ଗଲେ ମୋର ଫୁଲ ଫୁଟିଯିବ। ଏ କଢ଼କୁ କିଏ ତୋଳିକି ନେଇଗଲାଣି। କେତେ ସୁନ୍ଦର ଭାବେ ମଲ୍ଲି ଫୁଲ କଢ଼ ହେଇଛି ଦେଖନ୍ତୁ, ପୁରା ଗଛରେ ଭର୍ତ୍ତି ହେଇଯିବ। ଏତେ ସାରା ଫୁଲ ଫୁଟୁଛି ଯେ ଗଛକୁ ତୋଳିବାକୁ ଆଉ ହେଉନାହିଁ। ଏଇ ପାଖରେ ପାଖରେ ଯେତିକା ହେଉଛି, ବହୁତ ସାରା ଫୁଲ ଫୁଟୁଛି। ଆମେ ଦୁଇ ଜଣ ରହୁଥିଲୁ ଦୁଇ ପାଖରେ ଘର ଇଏ ହେଇକି, ସେ ସକାଳୁ ତୋଳୁଥିଲେ, ମୁଁ ତ ସକାଳୁ ତୋଳୁଥିଲି, ଫୁଲ ଇଏ ହେଇଯାଉଥିଲା, ଦୁଇ ଜଣଙ୍କୁ କଭର ହେଇଯାଉଥିଲା। କିନ୍ତୁ ତଳ ସେମାନେ ତାଙ୍କ ଘର ଖାଲି କରିଦେଇକି ପଳେଇଗଲେ। ସେ ଘର ଖାଲି କରିଦେଇକି ପଳେଇଗଲା ପରଠୁ ଏଇଠି ମୋତେ ଏକଲା ଫୁଲ ତୋଳିବାକୁ ପଡ଼ୁଛି। ପଦା ଲୋକ ଆସିକି ନେଉଛନ୍ତି, ହେଲେ ଏ ରୋଡ଼ ଭାଙ୍ଗି ଦେଇଛନ୍ତି କରି ସେମାନେ ଆଉ ନେଉନାହାନ୍ତି। ଏଇଖିଣି ଫୁଲ ସବୁ ତଳେ ଗଦା ହେଉଛି। କେତେ ସାରା ଫୁଲ ଗଛରୁ ତ ଭାଙ୍ଗିଗଲା, ଭାଙ୍ଗିଗଲା, ଡାଳ ଭାଙ୍ଗିଗଲା। ଦେଖନ୍ତୁ, ଏ ରୋଡ଼ ବନି ସାରିଲା ପରେ ମୁଁ ଭାବୁଛି କିଛି ଗୋଲାପ ଗଛ କିଛି ଇଏ ଆଣିକି ଲଗେଇମି କରିକି। ମାଟି ବି ମୁଁ କିଛି ରଖିଛି। ଏଠି ମାଟି ମିଳିବା ବଡ଼ ମୁସ୍କିଲ। ଏଠି ନାଲି ମାଟି ଗରା, ନାଲି ମାଟିରେ ଗୋଡ଼ି ଏତେ ଏତେ ବଡ଼ ଯେ କୁହନି। ଏଠି କିଛି ମାଟି ବାଲ୍ଟିରେ ପୂରେଇକି ରଖିଛି, ଦେଖୁଥିବେ। ଏ ବାଲ୍ଟିରେ ବାଲ୍ଟି, ଏ ବାଲ୍ଟିରେ ମାଟି, ସବୁ ବାଲ୍ଟିରେ ମାଟି ପୂରେଇକି ରଖିଛି। ମୋ କଖାରୁ ଗଛ ବି ନଟା ମାଡ଼ିଲାଣି ଦେଖନ୍ତୁ। ଆଜି ପୁରା ଲାଇଟ୍ ଲଗେଇ ପୁରା ଦିନ ଭଳିଆ ଦେଖାଯାଉଛି, ପୁରା ଯେମିତି ଦିନ ହେଇଯାଇଛି ଯେ କହିବ। ମୋ ରାସ୍ତାଟା ହେଇଗଲେ ଏତେ ସୁନ୍ଦର ଲାଗିବ ଯେ ଯିବା ଆସିବା କରିବା ପାଇଁ। ଏ ରାସ୍ତା ଖାସ୍ କରି ମୋତେ ଗାଡ଼ି ଚଲେଇଲା ବେଳେ ଯେତେବେଳେ ଧକଡ଼ ଚକଡ଼ ହୁଏ, ମୋତେ ଭାରି ବିଜାର ଲାଗେ ଗାଡ଼ି ଚଲେଇବା ପାଇଁ। ମୁଁ କହିବି ରାସ୍ତାଟା କେବେ ହେବ? ଠାକୁରଙ୍କର ରାସ୍ତାଟା ଆସିଗଲା। ଆମ ସେପଟର ରାସ୍ତା ଅଧା ଅଧା କରିକି ରାସ୍ତା କରୁଛନ୍ତି, ଅଧା ଅଧା କରିକି କରୁଛନ୍ତି। ସେପଟର ରାସ୍ତା ହେଇଯାଇ ସାରିଥିଲା, ନେକ୍ସଟ ଇଲେକ୍ସନରେ ହେଇଯାଇଥିଲା ସେପଟ। ଏ ବର୍ଷ ନୂଆ ଇଲେକ୍ସନ୍ ଏପ୍ରିଲରେ ଅଛି, ସେଥିଲାଗି ରୋଡ଼ ବନାଉଛନ୍ତି। ରୋଡ଼ଟା ହେଇଗଲେ ଏତେ ସୁନ୍ଦର ରୋଡ଼ ଦେଖାଯିବ, ମସ୍ତ, ଗାଡ଼ି ଚଲେଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ତ ପୁରା କି ଆମ ରୋଡ଼ ପଏଣ୍ଟ ଘର ପୁରା ଏତେ ଧୂଳି, ସବୁବେଳେ ଘରେ ଧୂଳି ପଶୁଛି। ମୋତେ ଦୁଇ ତିନି ଟାଇମ୍ ଖାଲି ଝାଡ଼ୁ ଲଗେଇବାକୁ ପଡ଼ୁଛି। ସତ ସତ ମାନେ ପୁରା ଦିନ ଟାଇପ୍ର ହେଇଯାଇଛି। ଚାଲନ୍ତୁ, ଘରେ କ'ଣ କାମ ଅଛି ଟିକେ କାମ କରିନେବା ଏବେ। ପ୍ରବଳ।
ଏଠି ଗରମ, ଏତେ ଗରମ ହେଉଛି ଯେ ଘର ଭିତରେ ପଶିବାକୁ ଇଚ୍ଛା ହେଉନି, ଏତେ ଗରମ। ଲାଇଟ୍ ଲଗେଇଦେବା। ମୋ ଝିଅ ତା ଡାଡ଼ି ଯେତେବେଳେ କହିଲେ ଏ କପଡ଼ାଟା ରଖିଦିଅ, ମୋ ଝିଅର ଏତେ ଖୁସି, ଏତେ ଖୁସି, ଏତେ ଖୁସି ଯେ ସେ କହିଲା, ମମି କପଡ଼ା ଜଲ୍ଦି ଜଲ୍ଦି ସିଲେଇ କରିଦିଅ। ମାନେ ମାସେ ଅଛି ବର୍ଥଡ଼େ, ହେଲେ ବି କପଡ଼ା ସିଲେଇ କରିଦିଅ, ସିଲେଇ କରିଦିଅ କରି ତା ମୁଣ୍ଡ ପାଗଳ। ନୂଆ କପଡ଼ା ପାଇଲେ ପିଲାମାନେ ମାନେ ପିନ୍ଧିବା ପାଇଁ ଏତେ ସଉକ ତାଙ୍କର ସବୁ। ଚାଲନ୍ତୁ, କପଡ଼ା ପତ୍ର ପଡ଼ିଛି ଏଠି, ଭାଙ୍ଗି ଭୁଙ୍ଗି ଦେବା। କିଛି ତ କାମ କରିବା, ଖାଲି କାମ କରି କରିକି ଆପଣମାନଙ୍କୁ ଦେଖେଇବି କ'ଣ କରୁଛି। ଆମ ଘର ଭିତରେ ପୁରା ରହିହେଉନି, ଏ ପ୍ରବଳ ଗରମ। ଏବେ ତ ଯାହା ଯେମିତି ଖରା ଦିନ ଆସିଲେ ଏତେ ଗରମ ଯେ ମାନେ ଆମକୁ ପଦାରେ ଶୋଇବାକୁ ପଡ଼େ। ଚାଲନ୍ତୁ, କପଡ଼ା ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଆଜି ମୁଁ ପଦାକୁ ଯାଇଥିଲି, ପିଲାମାନଙ୍କ ସ୍କୁଲକୁ ଯାଇଥିଲି ଫିସ୍ ବାନ୍ଧିବା ପାଇଁ। ଦେଖନ୍ତୁ, ଆଜି ମୁଁ ଶାଢ଼ୀ ପିନ୍ଧିକି ଯାଇଥିଲି। ମୋତେ ଏଇଭଳିଆ ଶାଢ଼ୀ ବହୁତ ପସନ୍ଦ, ପତଳା ପତଳା ଶାଢ଼ୀ, ହାଲକା ଯେମିତି ଦେହକୁ ଲାଗୁନଥିବ, ମୋତେ ସେଇଭଳିଆ ଶାଢ଼ୀ ପସନ୍ଦ। ମୋଟା ଏସବୁ ବେଶୀ ଡିଜାଇନ୍ ଫିଜାଇନ୍ ମୋତେ ବିଲକୁଲ ପସନ୍ଦ। ମୋତେ ସିମ୍ପଲ୍ ଶାଢ଼ୀ ହିଁ ପସନ୍ଦ। ସିମ୍ପଲ୍ ଶାଢ଼ୀ ବେଶୀ ମୁଁ ଶାଢ଼ୀ ପିନ୍ଧେ ନା, ଡ୍ରେସ୍ ପିନ୍ଧେ। ମୋତେ କମ୍ଫର୍ଟେବଲ୍ ଡ୍ରେସ୍ରେ ଥାଏ, ଶାଢ଼ୀରେ ବିଲକୁଲ ନଥାଏ। ଯଦି ବି ମୁଁ ଖରାଦିନେ ଡ୍ରେସ୍ ଶାଢ଼ୀ ପିନ୍ଧିକି ଯାଏ, ମୁଁ ମାନେ ପ୍ରାଣ ଛାଡ଼ିଗଲା ଭଳିଆ ମୋତେ ଲାଗେ। କେମିତି ଯାଇକି ଆସିକି ଓହ୍ଲେଇବି, ମୁଣ୍ଡ ଖରାପ ହେଇଯାଏ। ସେଥିଲାଗି ମୁଁ ସବୁଆଡ଼କୁ ଡ୍ରେସ୍ ପିନ୍ଧିକି ଯାଏ। ମୁଁ କେବେ ହେଲେ ଶାଢ଼ୀ ପିନ୍ଧିବାକୁ ଭଲ ପାଏ ନା। କିନ୍ତୁ ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ ଶାଢ଼ୀ ପିନ୍ଧିବା ପାଇଁ। ମୋ ଝିଅର ବି ବହୁତ ପସନ୍ଦ, ମମି ଶାଢ଼ୀ ପିନ୍ଧ କରିକି। ମୋତେ ସବୁବେଳେ କହିବ ଝିଅ, ମମି ଦେଖନି ଆଣ୍ଟି ପିନ୍ଧୁଛନ୍ତି ଶାଢ଼ୀ, ତମେ କାହିଁ ପିନ୍ଧୁନା? ଦେଖନି ଆଣ୍ଟି କେତେ ସୁନ୍ଦର ଲାଗୁଛନ୍ତି ଶାଢ଼ୀ ପିନ୍ଧିକି। ମୁଁ କହିବି ଯେ ତାଙ୍କୁ ମମି କରିକି ତୁ ରଖିନେ, ମୁଁ ପିନ୍ଧିବିନି। ତାକୁ ଏଇଭଳିଆ କହିବି। ମୋତେ ଏଇଭଳିଆ ପୁରା ଶାଢ଼ୀ ବହୁତ ପସନ୍ଦ। ଦଳି ଦଳି ଦେଲେ ହାତରେ ମୁଠାଏ ଶାଢ଼ୀ। ମୋତେ ଏଇଭଳିଆ ସିମ୍ପଲ୍ ଶାଢ଼ୀ ବହୁତ ପସନ୍ଦ। ଚାଲ ଦେଖୁ ଆସୁଛି ଦେଖେ। మంచి నోటు తెచ్చావా చిరిగిపోయింది? ఇదే కావాలా?
అదే అది అది
ఇదా? ఇదా?
ఒకటి.
ఇంకా ఇంకా చెప్పు ఏంటి?
ఇంకా.
ఏ క్లాస్లో చదువుతున్నావా?
Third class.
Third. చెప్పు.
బాంబస్.
ఎన్ని? ఐదు ఇచ్చేయాలా మరి ఎన్ని?
Aunty, aunty, aunty.
చెప్పు.
Veg biryani, chicken
ఇక ଚାଲ। ମୋର ଛୋଟିଆ ବିଜନେସ୍ ତ ଘରେ ଘରେ ବସିକି ସିଲେଇ ସହିତ ଛୋଟିଆ କିଛି। గేట్ అయ్యమ్మా, గేట్ అయ్యి. అలాగే వేసి ఉన్నాయి, అలాగే ఉన్నాయి। ଘରେ ବସିକି କୁଆଡ଼ିକି ଯିବା ଅପେକ୍ଷା ଘରେ ବସି ମୋ ଟେଲରିଂ, ମୋର ଏଇ କାମରେ ମୋର ଟାଇମ୍ ପାସ୍ ହେଇଯାଉଛି। ମୁଁ ଆଜି ପଦାକୁ ଯାଇଥିଲି, ମୁଁ ଆଜି ସିଲେଇ ବିଲକୁଲ କରିପାରିନି। ଆଜି ଖରା ଏତେ ଜୋର ହେଉଛି ଯେ ମୁଣ୍ଡ ପ୍ରବଳ ବିନ୍ଧିଲା। ଆଉ ସେ ଗାଧୁଆବେଳେ ଲଞ୍ଚକୁ ଆସିଥିଲେ, ମୁଁ ତାଙ୍କୁ କହିଲି ଟିକେ ଅମୃତାଞ୍ଜନ ଲଗେଇ ଚିପିଦେଲେ। ବହୁତ ଜୋର ଦାବିଲେ, ମୁଁ ନିଜେ ଚିପିଥିଲେ ବି ବିନ୍ଧା କମିନଥାନ୍ତା। ତାଙ୍କୁ କହିଲି ଅମୃତାଞ୍ଜନ ଲଗେଇ ପୁରା ଏଇ ଦୁଇ ସାଇଡ଼୍, ଆଉ କିଛି ନୁହଁ, ପୁରା ବିନ୍ଧିଲା ଏତେ ଜୋର ଯେ ମାନେ ମୁଣ୍ଡ ଖରାପ। ସେଠୁ ଅମୃତାଞ୍ଜନ ଲଗେଇଦେଲେ। ମୁଁ ସେ ତାଙ୍କ ଡ୍ୟୁଟି ଖାଇ ପିଇକି ଡ୍ୟୁଟି ପଳେଇଗଲେ, ଆଉ ମୁଁ ମୋର ଶୋଇପଇଲି। ଆଉ ସିଲେଇ ଆଜି ବନ୍ଦ। ପଦାକୁ କେଉଁଠି ଗଲେ ଆସିକି ଏତେ ଥକିଯାଏ, ମୋତେ ଆଉ ସିଲେଇ କରିବାକୁ ଇଚ୍ଛା ହୁଏନା। ଯଦି ଏବେ ତ ବଡ଼ ଦିନ ହେଇଗଲାଣି, ଧୀରେ ଧୀରେ 5ଟାରୁ 6ଟା ବସିଲେ ଗୋଟେ ଦୁଇଟା ବ୍ଲାଉଜ୍ ବି ମୁଁ ଭାବୁଛି ଆରାମରେ ସିଲେଇ କରିନେବି। ବହୁତ ଷ୍ଟକ୍ ସିଲେଇ ପଡ଼ିଗଲାଣି, ସିଲେଇ ନ କଲେ ବହୁତ ଜାମ୍ ହେଇଯିବ, ମୋ ମୁଣ୍ଡ ଖରାପ ହେଇଯିବ। ଆହୁରି ଲୋକ ଖରାଦିନ ଆସିଲେ ଆହୁରି ଜମାରୁ ସିଲେଇ କରି ହେବ ନାହିଁ। ଆଜି ପାଇଁ ଏଇଠି ରଖୁଛି ଭିଡ଼ିଓଟା। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ ଅନଲାଇନ୍ ଅର୍ଡ଼ର ରଖିଲୁ କି କ୍ୟାନସଲ୍ କଲୁ। ଆଉ କ'ଣ କହିବି, ଆଜି ଏଇ ଭିଡ଼ିଓଟା ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ।